Hi friends, welcome back to our channel. କେମିତି ଅଛନ୍ତି ସାଙ୍ଗମାନେ? ଆଉ ଏବେ ଟାଇମ୍ ହେଇଗଲାଣି 11:30। ଆଉ ଆଜି ମୁଁ ପଖାଳ କରିଛି, ତା ସାଙ୍ଗରେ ଆଜି କରିବି ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ନାନୀଙ୍କ ହାତ ତିଆରି ଘାଣ୍ଟ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ନାନୀ ଆଜି ଘାଣ୍ଟ ବନେଇବେ। ଆମର ଆଜି କେତେ ଲୋକ ଖାଇବେ? କେତେ ଲୋକ ଖାଇବେ? 15 ଜଣ ଖାଇବେ। 15 ଜଣ ଲୋକ ଆଜି ଖାଇବେ। ଆମ ରାସ୍ତା କାମ ପୁଣି ହେଉଛି, ଆଉ ପୁଣି ଆରମ୍ଭ ହୋଇଗଲା କାମ। 15 ଜଣ ଲୋକ ଖାଇବେ। ନାନୀ ପାଇଁ ଘାଣ୍ଟ ବନେଇବେ। ମୁଁ ଆଜି ପୋଇ ଛିଞ୍ଚଡ଼ା ବନେଇବି, ମାଛ ମୁଣ୍ଡ ଆଉ ଲାଞ୍ଜ ଦେଇକି। ଦୁଇଟା ଯାକ ରେସିପି ଆପଣମାନଙ୍କ ସହିତ ସେୟାର କରିବୁ। ଆପଣ ନିହାତି ଘରେ ବନେଇବେ, ଟ୍ରାଏ କରିବେ। କେମିତି ଆପଣମାନଙ୍କୁ ଆମ ରେସିପିଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ନାନୀ ଏଠି ଘାଣ୍ଟ ପାଇଁ ସବୁ ପରିବା କାଟିବାକୁ ବାହାରିଲେ। ନାନୀ, କ'ଣ କହିଦିଅ ତମ ସାଙ୍ଗମାନଙ୍କୁ ଟିକେ ବ୍ୟସ୍ତତା ଭିତରେ।
ହାଏ ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଏମିତି କାର୍ଯ୍ୟ ବ୍ୟସ୍ତରେ ଚାଲିଛି। ଆଉ
ଆଜି ବହୁତ କାମ। ଆଜି ଭାତ ହେଇଗଲାଣି ନା, ଭାତ ଗାଳି ସାରିଲେଣି, ହେଲେ ଘାଣ୍ଟ କରିବି। ଆଜି ନାନୀ ଆମର କେମିତି ସ୍ପେଶାଲି ଘାଣ୍ଟ ବନାନ୍ତି, ମୁଁ ଆପଣଙ୍କ ସହିତ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ସେୟାର କରିବି। ଦୁଇଟା ଯାକ ରେସିପି ଆପଣ ଟ୍ରାଏ କରିବେ। ଆପଣ ଯେଉଁଟା ଭଲ ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଫାଷ୍ଟ ପୋଇ ମୁଣ୍ଡ ଛିଞ୍ଚଡ଼ା ବନେଇବି। ତା ପାଇଁ ମୁଁ ଏଠି ନେଇଯାଇଛି ପୋଇ ଆଉ ଆଳୁ, କଖାରୁ, ସାରୁ। ଯେଉଁମାନେ ସାରୁ ଆଉ କଖାରୁକୁ ସ୍କିପ୍ କରିବାକୁ ଚାହିଁବେ, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ମୋତେ ଭଲ ଲାଗେ, ସେଥିପାଇଁ ମୁଁ ନେଇଛି। ତାପରେ ଆମେ ଏବେ ଫାଷ୍ଟ ମୁଁ ଏଠି ମାଛ ଭାଜି ନେବି। ସେଥିପାଇଁ ମୁଁ କଡ଼େଇଟା ବସେଇ ଦେଇଛି। କଡ଼େଇ ତାତିଲା ପରେ ସେଥିରେ ମୁଁ ଦେଇଦେବି ତେଲ। ତେଲ ଦେଲା ପରେ ଫାଷ୍ଟ ମାଛ ମୁଁ ଆଜି ନେଇଛି ମାଛ ମୁଣ୍ଡ ଆଉ ଲାଞ୍ଜ। ମାଛ ମୁଣ୍ଡ ଲାଞ୍ଜକୁ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ମୋର ଅଳ୍ପ ପୋଇ, ସେଥିପାଇଁ ମୁଁ ବଡ଼ ମୁଣ୍ଡ ଗୋଟେ ଆଉ ଲାଞ୍ଜ ନେଇଛି। ଆପଣ ଯେତେ ଅଧିକ କ୍ୱାଣ୍ଟିଟିର ମାଛ ପକାଇବେ, ବହୁତ ଟେଷ୍ଟି ବଢ଼ିଆ ଆସିବ, ଟେଷ୍ଟ ବଢ଼ିଆ ଆସିବ। ଏଠି ମୋ ତେଲ ଗରମ ହେଇଯାଇଥିଲା, ମୁଁ ସେଥିରେ ଏବେ ପକାଇ ଦେଇଛି ମାଛ ମୁଣ୍ଡ ଆଉ ଲାଞ୍ଜକୁ। ପକାଇଲା ପରେ ତାକୁ ଆମେ ଭଲ ଭାବେ ଭାଜିଦେବା। ଏଇଟା ତ ଗୋଟେ କହିବା ଜିନିଷ ନୁହଁ, ଆପଣମାନେ ତ ଭଲସେ ଫ୍ରାଏ କରିଦେବେ ମାଛକୁ। ଦେଖନ୍ତୁ, ମୋର ଏଠି ମାଛ ଭଜା ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ କଡ଼େଇରୁ କାଢ଼ିଦେଲି। ଦେଖନ୍ତୁ, ମାଛଟାକୁ ମୁଁ ସେଇଥିରେ ଛେଚୁଥିଲି, ପଛରେ ମନେ ପଡ଼ିଲା ନାଇଁ, ମସଲାରେ ହିଁ ତାକୁ ଛେଚିଦେବି। ସେଥିପାଇଁ ମୁଁ ତାକୁ କାଢ଼ିଦେଲି। ଏବେ ସେ ପ୍ୟାନ୍ରେ ଆଉ ଟିକେ ତେଲ ନେଇଗଲି। ସେଥିରେ ମୁଁ ଏବେ ପକାଇଦେଲି ପୋଇ, ଆଳୁ, କଖାରୁ, ସାରୁ, ଯାହା ବି ମୁଁ ରଖିଥିଲି କାଟିକି, ତାକୁ ସବୁ ଏବେ ପକାଇଦେଲି। ତା ଦେହରେ ଏବେ ବାସ୍ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ପକାଇକି ତାକୁ ଭଲ ଭାବେ ଟିକେ ଭାଜିଦେବା। ଯେହେତୁ ପୋଇରେ ଲାଳୁଆ ଅଂଶ ଅଛି, ତାପରେ ସାରୁଟା ବି ପଡ଼ିଛି, ଭଲସେ ଯଦି ନ ଭାଜିବେ ସେଇଟା ଭଲ ଲାଗିବନି। ଯେହେତୁ ମାଛ ମୁଣ୍ଡ ପଡ଼ିକି ହେବ, ବେସର ତ ଦିଆହେବନି। ବେସର ବି ପୋଇ ଦେଲେ ବେଶୀ ଭାଜିବାକୁ ପଡ଼େନି। ସାଧା ପୋଇ ଆମେ ଯାହାକୁ କହୁ, ପୋଇ ରାଇ। ଏଇଟା ମୁଁ ମାଛ ମୁଣ୍ଡ ପକାଇ କରିବି, ସେଥିପାଇଁ ଆଗ ଟିକେ ବେଶୀ କଡ଼ାକିରି ଭାଜିବେନି, ଟିକେ ଆବଶ୍ୟକ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜିଦେବେ। ଦେଖନ୍ତୁ, ତାକୁ ଭଲ ଭାବେ ମୁଁ ଏଠି ଭାଜି ନେଉଛି। ଯେହେତୁ ଏଇଟା ନନଷ୍ଟିକ୍ କଡ଼େଇଟା, ବହୁତ ପତଳା କଡ଼େଇଟା, ଟିକେ କୁହୁଳି ଯାଉଛି, ମୁଁ ସେଥିପାଇଁ ସବୁବେଳେ କମେଇକିରି ହିଁ ସବୁ ଏଥିରେ କରୁ। ଦେଖନ୍ତୁ, ଏଠି ମୋର ଭଜା ଯେଉଁ ମୁଁ ଭାଜିଥିଲି ସେ ରେଡ଼ି ହେଇଯାଇଛି। ପୋଇ, ଆଳୁ, କଖାରୁ ଆଉ ସାରୁର ଭଜାଟା ରେଡ଼ି ହେଇଯାଇଛି, ଦେଖନ୍ତୁ। ତାପରେ ଏବେ ସେଥିରେ ମୁଁ ଆଉ ଟିକେ ତେଲ ଦେଇଦେବି। ଦେଖନ୍ତୁ, ଏଥିରେ ମୁଁ ଆଉ ଟିକେ 2 ଚାମଚ ଭଳିଆ ତେଲ ଦେଇଦେବି। ଯେହେତୁ ଆଇଁଷ, ଟିକେ ଅଧିକ ତେଲ ନଦେଲେ ଭଲ ଲାଗିବନି। 2 ଚାମଚ ଭଳିଆ ତେଲ ଦେଇଦେଲି ତା ଦେହରେ। ମୁଁ ଏବେ ତା ଦେହରେ ମୁଁ ଚପ୍ କରି ରଖିଥିବା ମସଲା ପକାଇବି। ଏଠି ଫାଷ୍ଟ ମୁଁ ତେଜପତ୍ର ପକାଇବି। ଦେଖନ୍ତୁ, 2ଟା ତେଜପତ୍ର ପକାଇଦେଲି। ଦେଖନ୍ତୁ, ତାପରେ ମୁଁ ଏଠି ଚପ୍ କରି ରଖିଥିବା ମସଲାକୁ ପକାଇଦେବି। ଅଦା, ପିଆଜ, ରସୁଣ, ଟମାଟୋ ଆକୁ ମୁଁ ଚପ୍ କରି ରଖିଥିଲି, ଏବେ ତାକୁ ପକାଇଦେଲି। ଏମିତି ବି ଥରେ ଯଦି ଆପଣଙ୍କ ପାଖରେ ଚପର୍ ନାହିଁ, ଥରେ ଛେଚିକି ଏମିତି ବନାନ୍ତୁ ପୋଇ, ଦେଖିବେ ନିହାତି ଟେଷ୍ଟି ଲାଗିବ। ମୋତେ କମେଣ୍ଟ କରି ଜଣାଇବେ ଭଲ ଲାଗିବ କି ନାହିଁ। ଆଉ ଛେଚା ମସଲାର ଟେଷ୍ଟ ହିଁ ଅଲଗା।
ଆଉ ମୋ ନଣନ୍ଦଙ୍କ କଥା ଯଦି କହିବି, ସେ କେବେ ବି ମସଲା ଗ୍ରାଇଣ୍ଡ କରନ୍ତିନି। ଏମିତିକି ଚିକେନ୍ ମଟନ୍ ବି ସେ ଛେଚିକି କରନ୍ତି। ବହୁତ ଟେଷ୍ଟି ରୋଷେଇ ସେ କରନ୍ତି। ଆପଣ କହିବେନି ଯେ ଆ ଦେହରେ ବଟା ମସଲା ଦିଆହେଇନି, ଆ ଦେହରେ ଛେଚା ମସଲା ଦିଆହେଇଛି। ଏତେ ବଢ଼ିଆ ଗ୍ରେଭି ଆଉ ଏତେ ଟେଷ୍ଟି ବଢ଼ିଆ ହେଇଥାଏ ସେ। ତାଙ୍କ ଭଳିଆ ରୋଷେଇ ତ ଆମେ କରିପାରିବୁନି, ଏତେ ବଢ଼ିଆ ରୋଷେଇ ସେ କରନ୍ତି। ଦେଖନ୍ତୁ, ମସଲା ମୋର ପ୍ରାୟ ଏଇଠି ହେଇ ଆସିଲାଣି। ତା ଦେହରେ ଏବେ ମୁଁ ସବୁ ବେସିକ୍ ମସଲା ଆଡ଼୍ କରିଦେବି। ଫାଷ୍ଟ ମୁଁ ଏଠି ଲୁଣ ପକାଇଲି, କାରଣ ମୁଁ ନେଇଥିଲି ପୋଇରେ ଲୁଣ ନେଇଥିଲି। ମାଛରେ ତ ଲୁଣ ହଳଦୀ ଅଲରେଡ଼ି ପଡ଼ିଛି, ସେଇ ହିସାବରେ ଆପଣ ଲୁଣ ନେବେ, ନହେଲେ ଲୁଣିଆ ହେଇଯିବ। ପୋଇ ଶାଗ ଜାତୀୟ ଜିନିଷ ଟିକେ ଜଷ୍ଟ ଅଳ୍ପ ଅଲଣା ଥିଲେ ଭଲ ଲାଗେ। ଲୁଣିଆ ହେଇଗଲେ ଜମା ବି ଭଲ ଲାଗିବନି, ମସିଆ ମସିଆ ଲାଗିବ। ଏଠି ମୁଁ ତା ଦେହରେ ନେଇଗଲି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ପାଉଡ଼ର। ମୋର ଜିରା ଗୁଣ୍ଡଟା ସରିଯାଇଥିଲା। ମୋର ବି ଜିରା ଗୁଣ୍ଡ ହୋମମେଡ଼୍ ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମର ଗରମ ମସଲା ଗୁଣ୍ଡ ଆମର ସବୁ ହୋମମେଡ଼୍ ହୁଏ। ଆମର ଜମା ବି କିଣା ହୁଏନି। ସରି, ପକେଟ୍ ଦାରିଆ ପକେଟ୍ ଯେମିତି ଆମେ କିଣୁଛେ ସେମିତି କିଣା ହୁଏନି। ସବୁବେଳେ ହୋମମେଡ଼୍ ହିଁ ମୁଁ ଘରେ ବନାଏ। ଆମ ଦୋକାନକୁ ଯାଏ, ବହୁତ ଦରକାର। ଦିନକୁ ପ୍ରାୟ 100 ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବୁ ଯାହା ଗରମ ମସଲା ଗୁଣ୍ଡ ସବୁ ଦରକାର, ସେଥିପାଇଁ ମୁଁ ଘରେ ବନାଏ। ଏଠି ମୁଁ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବେ ଛେଚିଦେଲି। ଦେଖନ୍ତୁ, ମସଲାରେ ଭଲ ଭାବେ ଛେଚି ଦେଉଛି। ତାକୁ ଟିକେ ଭଲସେ ମସଲାରେ ଆପଣ କଷିବେ, ଏଇଟା ହେଉଛି ମେନ୍ ପାର୍ଟ ତା'ର। ମାଛ ମୁଣ୍ଡକୁ ଲାଞ୍ଜକୁ ଦେଖନ୍ତୁ କେମିତି ଲାଗିଗଲା, ଟାଣ ନା ମୁଣ୍ଡଟା, ମୁଣ୍ଡ ଲାଞ୍ଜ। ଆ ଦେହରେ ମାଛ ଆହୁରି ପଡ଼ିଥିଲେ ଭଲ ହେଇଥାନ୍ତା। ଯେହେତୁ ଆମର ଆଜି ଘାଣ୍ଟ ବନା ହେବ, ମୁଁ ସେଥିପାଇଁ ଅଧିକା ମାଛ ଆ ଦେହରେ ନେଇନି। ଘାଣ୍ଟରେ ବି ବହୁତ 1.5 କିଲୋ ଉପରେ ମାଛ ଆସିଛି, ଘାଣ୍ଟ ହେବା ପାଇଁ ଅଧିକ ମାଛ ଆସିଛି। ମସଲାକୁ ଏମିତି ଭଲ ଭାବେ ଟିକେ କଷିଦେବେ। କଷିଲା ପରେ ଆମର ଯେଉଁ ରଖିଛେ ଆମେ ଭାଜିକିରି ଯେଉଁ ପୋଇ ଆଉ ଆଳୁ କଖାରୁ ସବୁ, ତାକୁ ଆମେ ଦେବା। ଏବେ ଦେଖନ୍ତୁ, ଭଲ ଭାବେ ପୁରା ମସଲା ମୋର ରେଡ଼ି ହେଇଯାଇଛି। ଗ୍ରେଭିଟା କେତେ ସୁନ୍ଦର ଲାଗୁଛି। ଏବେ ଆମେ ତା ଦେହରେ ପୋଇ, ଆଳୁ, ସେ ସାରୁ ଆଉ କଖାରୁର ଭଜାଟା ଦେଇଦେବା। ଭଜାଟା ଦେଇ ଦେଇକି ତାକୁ ଏମିତି ଏମିତି ହିଁ ଭଲ ଭାବେ କଷିଦେବେ। ଆକୁ ବି 10 ମିନିଟ୍ ପାଖାପାଖି ଆପଣ କଷିବେ। ଯେ ଆଇଁଷ ଜିନିଷ ଯେତେ କଷିବେ ସେତେ ଟେଷ୍ଟ ବଢ଼ିଆ ଆସିବ। ସାଧା ଜିନିଷକୁ ଯେତେ କମ୍ କଷିବେ ତା'ର ଭଲ ଟେଷ୍ଟ, ଆଇଁଷ ଜିନିଷକୁ ଯେତେ ଅଧିକ କଷିବେ ତା'ର ଭଲ ଟେଷ୍ଟ। ଦେଖନ୍ତୁ, ତାକୁ ଭଲ ଭାବେ ମୁଁ ଏଠି କଷିଦେଲି। କଷିଲା ପରେ ତା ଦେହରେ ଟିକେ ଜଷ୍ଟ ପାଣି ଦେଇଦେଲି, କାରଣ ନନଷ୍ଟିକ୍ କଡ଼େଇଟା ଖାଲି କୁହୁଳି ଯାଉଛି। ପାଣି ଦେଇଦେଲି। ଏବେ ଆକୁ ଲିଡ଼୍ କ୍ଲୋଜ୍ କରି ଘୋଡ଼େଇ ଦେବା 10 ମିନିଟ୍ ପାଇଁ, ନା ସରି, 2ରୁ 3 ମିନିଟ୍ ପାଇଁ। ତାପରେ ପୁଣି ତାକୁ କଷିବା ନା। ଲିଡ଼୍ ଓପନ୍ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଲିଡ଼୍ ଓପନ୍ କଲା ପରେ ତାକୁ ଆଉ ଟିକେ ଭଲ ଭାବେ ଆଉ ଟିକେ 5 ମିନିଟ୍ ଖଣ୍ଡେ ଭଲ ଟିକେ କଷିଦେବା। ଯେତେ କହିଲି ନା, ଯେତେ ଆଇଁଷକୁ ଯେତେ କଷିବେ ବଢ଼ିଆ ଟେଷ୍ଟ। ଆଉ ତାକୁ ଏମିତି ଭଲ ଭାବେ ଦେଖନ୍ତୁ, ମୁଁ ଏଠି କଷି ଦେଉଛି। ଏବେ ଭଲ ଭାବେ କଷି ହେଇଯାଇଛି ମସଲାଟା। ଏବେ ତା ଦେହରେ ମୁଁ ପାଣି ଦେଇଦେବି। ମୁଁ ଯେତେ ଯେହେତୁ ମୁଁ ଘାଣ୍ଟ ହେବ, ତାପରେ ମୁଁ ବି ପଖାଳ ଆଜି କରିଛି। ନାନୀ କହୁଥିଲେ, ନାଇଁ ପଖାଳ ଖାଆନା, ରଖିଦେ, କାଲି ଖାଇବୁ, ଆଜି ଗରମ ଖାଇଦେବା, ଗରମ ଭାତରେ ଘାଣ୍ଟଟା ବଢ଼ିଆ ଟେଷ୍ଟ ଲାଗିବ। ଦେଖିବା କ'ଣ କରିବା, ପଖାଳ ଖାଇବି, ଗରମ ଖାଇବି। ବେଶୀ ପାଣି ରଖିବିନି, ପୁରା ଶୁଖିଲା ଶୁଖିଲା କରିବି। ଏବେ ତାକୁ ମୁଁ ଲିଡ଼୍ କ୍ଲୋଜ୍ କରି ଛାଡ଼ିଦେବି। ତାପରେ ଭାଇନା ଦୋକାନକୁ ନେବେ, ଚାରୁ ମଗଜ ନେବେ, ସେଥିପାଇଁ ମୁଁ ଟିକେ ଚାରୁ ମଗଜ ବାଟି ଦେଉଛି। ଭାଇନା ଗାଧେଇବାକୁ ଯାଇଛନ୍ତି, ଗାଧେଇକି ଆସିଲେ ସେ ନେଇକି ଦୋକାନକୁ ପଳେଇବେ ଚାରୁ ମଗଜ। ଏଠି ଚାରୁ ମଗଜ ବାଟୁଛି, ସେଠି ତରକାରୀ ବସେଇ ଦେଇଛି। ଏମିତି ହିଁ କାମ ଦିନ ଯାକ ଲାଗିଥାଏ। ମୁଁ ଏବେ ଏଠି ଲିଡ଼୍ ଓପନ୍ କରିଦେଲି। ଦେଖନ୍ତୁ, ତରକାରୀ ମୋର ପୁରା 80% ସିଝି ଯାଇଛି। ଆଳୁ ଆଉ ପୋଇ ସବୁ ସିଝି ଯାଇଛି। ଏବେ ମୁଁ ସେଥିରେ ପୋଇ ପତ୍ର ପକାଇଦେବି। ମୁଁ ଆଗରୁ ଆକୁ ଧୋଇକିରି କାଟିକି ରଖିଦେଇଥିଲି। ପୋଇ ପତ୍ରକୁ ଏବେ ତା ଦେହରେ ପକାଇଦେବା। ଦେଖନ୍ତୁ, କିଛି ଗୋଳେଇବା ଦରକାର ନାହିଁ। ତାକୁ ଗୋଳେଇଲେ ହିଁ ପୋଇପତ୍ର ବହୁତ ସିଝି ନଥିବା ବେଳେ ବହୁତ, ଦେଖନ୍ତୁ କେମିତି ଉପରକୁ ବାହାରିଛି। ତାକୁ ଯଦି ଗୋଳେଇବି, ସବୁ ତଳେ ପଡ଼ିଯିବ ଏବେ। ସେଥିପାଇଁ ତାକୁ ଆମେ ଏବେ ଲିଡ଼୍ କ୍ଲୋଜ୍ କରି ଘୋଡ଼େଇ ଦେବା। ସେ ଅଟୋମେଟିକ୍ ନରମ ହେଇଯିବ। ନରମ ହେଇଗଲା ପରେ ସେ ବସିଯିବ। ଦେଖନ୍ତୁ, ମୁଁ ଟିକେ ମଝିରେ ତାକୁ କାଢ଼ିକିରି ଏପଟ ସେପଟ କରିଦେଇଥିଲି, କାଳେ ଲାଗିଯିବ ବୋଲି। ଦେଖନ୍ତୁ, ମୋର ଏବେ ଟୋଟାଲ୍ ରେଡ଼ି ହେଇଗଲା ପୋଇ ଛିଞ୍ଚଡ଼ା, ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। କେମିତି ଲାଗିଲା ରେସିପି ନିଶ୍ଚୟ କମେଣ୍ଟ କରି ଜଣାଇବେ।
କ'ଣ ସବୁ ପରିବା ନେଇଛ ଟିକେ କୁହ। ଟିକେ ଦେଖେଇ ଦିଅ।
ଘାଣ୍ଟ ପାଇଁ ନାନୀ କ'ଣ ସବୁ ପରିବା ନେଇଛନ୍ତି ଦେଖନ୍ତୁ ସାଙ୍ଗମାନେ।
ପ୍ରଥମତଃ ଆଳୁ ନେଇଛି, ତାପରେ କଖାରୁ, ସାରୁ ଆଉ ଦେଶୀ ଆଳୁ, ଦେଶୀ ଆଳୁ, ଦେଶୀ ଆଳୁ ନେଇଛି, କଦଳୀ ନେଇଛି, ଆଉ ବିଟ୍ ପକେଇଛି, କାଙ୍କଡ଼ ପଡ଼ିଛି। ଘାଣ୍ଟରେ ତ ଆପଣ ଯାହା ପାଇଲେ ପକେଇ ପାରିଲେ ବି ହେବ।
ଆଉ ମାଛ ଘାଣ୍ଟ ପାଇଁ କେଉଁ ଡାଲି ନେଇଛ? ଡାଲି?
ବୁଟ ଡାଲି, ମସୁର ଡାଲି।
ଏଠି ନାନୀ ବୁଟ ଡାଲି ଭେଦେଇ ଦେଇଛନ୍ତି। ମସୁର ଡାଲି, ମସୁର ଡାଲି ବି ତା ଦେହରେ ପକେଇବେ। ଏଠି ଡାଲି ବସିଛି ଆମର ବୋଉଙ୍କ ପାଇଁ। ଆଉ ଏଠି ମାଛ, କି ମାଛ ଇଏ?
ଏ କ'ଣ ଜଳଙ୍ଗ ନା କ'ଣ, ଜଳଙ୍ଗ ଆଉ
ରୂପଚାନ୍ଦି, ଜଳଙ୍ଗ ରୂପଚାନ୍ଦି ମିଶାମିଶି। କୋଉ ଯାଏ ଗଲାନି ରୋଷେଇ, ଚାଲନ୍ତୁ ଦେଖିବା। ଏଠି ଆହୁରି ବି ବସିଛି, ମୁଣ୍ଡ ଲାଞ୍ଜ ବସିଛି ଏଠି। ଇଏ କ'ଣ ହବ?
ହବ ଅଦା, ରସୁଣ, ପିଆଜ, ଟମାଟର।
ଅଦା, ରସୁଣ, ପିଆଜ, ଟମାଟର ଚପରେ ନାନୀ ତାକୁ ଚପ୍ କରିକି ପକେଇବେ, ବଟା ହେବନି କିଛି। ଏଥିରେ କ'ଣ ପକେଇଛ?
ଟମାଟର,
ଅଦା, ପିଆଜ, ରସୁଣ।
ଯେ ଚପ୍ କରିକି ସବୁ ରଖିଥିଲ। ସୋରିଷ ତେଲ ପକେଇକି ଆଉ ସବୁ ପକେଇ ଦେଇଛନ୍ତି ଚପ୍ ମସଲା ସବୁ। ଏଠି ତ ଆମର ମାଛ ଭଜା ହେଇ ଥୁଆ ହେଇଛି। ଖୁସି ଏଠି କପିରାଇଟ୍ କରୁଛି। ଏଠି ମସଲା ହେଇଗଲା ପରେ ନାନୀ ଏଥିରେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ, ଯେହେତୁ ବହୁତ ଘାଣ୍ଟ ହେବ ସେଥିପାଇଁ ସବୁ ଅଧିକ ଅଧିକ ନେଉଛନ୍ତି। ଅଧିକା ହଳଦୀ ନେଇଛନ୍ତି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଧିକ ଚିକେନ୍ ମସଲା ସବୁ। ଏଠି ମାଛ ମସଲା ପଡ଼ିଛି, ଏଠି କଲର୍ ଲଙ୍କାଗୁଣ୍ଡ ପଡ଼ିଲା। ସବୁକୁ ଭଲ ଭାବେ ଏଇଠି କଷିଦେବେ। ଟିକେ ତା ଦେହରେ ପାଣି ଦେଇଦେଲେ, ବହୁତ ମସଲା ହେଲାଣି, ତା ଦେହରେ ଗୁଣ୍ଡ ମସଲା ପଡ଼ିଲେ ସେ ତ ନିହାତି ଲାଗିବ। ଏବେ ତା ଦେହରେ ପାଣି ଦେଇଦେଲେ ଭଲ ଭାବେ, ଭଲ ଭାବେ। ଦେଖନ୍ତୁ ନାନୀ ଏଠି ଭଲ ଭାବେ ତାକୁ କଷି ଦେଉଛନ୍ତି। ତାପରେ ଏଥିରେ ପଡ଼ିବ ମାଛ ମୁଣ୍ଡ, ଲାଞ୍ଜ, ସବୁ ଯାହା ବି ଅଛି ମାଛ ପଡ଼ିବ ଆ ଦେହରେ ଘାଣ୍ଟ ପାଇଁ। ନାନୀ ତାକୁ ପକେଇକି ଏବେ ତାକୁ ଭଲ ଭାବେ କଷିଦେବେ। ମାଛ ମୁଣ୍ଡ, ଲାଞ୍ଜ, ପିସ୍ ଯାହା ବି ପଡ଼ିବ ସବୁ ପକେଇ ଏଠି ମସଲା କଷିଦେଲେ। ମୁଁ ତ ଏମିତି ହିଁ କରିଥିଲି ପୋଇ ଛିଞ୍ଚଡ଼ା, ଏମିତି ହିଁ କଷିଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ଦେଖନ୍ତୁ, ସବୁ ମାଛକୁ ଏଠି ପକେଇଦେଲେ, ଭଲ ଭାବେ ଏଇଠି କଷିଦେଲେ। କଷୁଛନ୍ତି, କ୍ୟାମେରାଟା ଟିକେ ଏପଟକୁ ପଳେଇ ଆସିଛି, ଯେହେତୁ ମୁଁ ସ୍ପିଡ଼ ଟିକେ କରିଦେଇଛି, କ୍ୟାମେରାଟା ଆଡ଼କୁ ପଳେଇ ଆସିଛି। ଦେଖନ୍ତୁ, ଏବେ ନାନୀ ତାକୁ ଭଲ ଭାବେ କଷୁଛନ୍ତି। ଏଠି ମସଲା କଷି ହେଲା ପରେ ନାନୀ ଏଠି ଗୋଟେ ହାଣ୍ଡି ବସେଇ ଦେଇଛନ୍ତି। ତା ଦେହରେ କିଛି ତେଲ ନେଇଯାଇଛନ୍ତି। ଯେଉଁ ପରିବା ସବୁ କାଟିକି ରଖିଥିଲେ ତାକୁ ବି ତା ଦେହରେ ଦେଇଦେଲେ। ପରିବା ଟିକେ କଷା ହେବ ତେଲରେ, ତାହେଲେ ଯାଇ ଘାଣ୍ଟର ଅସଲି ଟେଷ୍ଟ ଆସିଯିବ। ଦେଖନ୍ତୁ, ପରିବା ସବୁ ଛାଣିକିରି ତା ଦେହରେ ଏବେ ନାନୀ ପକାଉଛନ୍ତି। ସବୁଯାକ ପରିବା ନାନୀ ଏଠି ତା ଦେହରେ ଦେଇଦେଲେ, ଯାହା ବି ପରିବା କଟା ହେଇଥିଲା ଘାଣ୍ଟ ପାଇଁ। ତାକୁ ଏବେ ସେ ଭଲ ଭାବେ ଟିକେ କଷିଦେବେ, 10 ମିନିଟ୍ ପାଖାପାଖି ତାକୁ ଟିକେ କଷିଦେବେ। କଷିଲେ ତେଲରେ ସେଇଟା ଟିକେ ଭଲକି ଭାଜି ହେଇଯିବ। ଦେଖନ୍ତୁ ନାନୀ ଏଠି କେମିତି କଷୁଛନ୍ତି। କଷିକି ତାକୁ ଲିଡ଼୍ କ୍ଲୋଜ୍ କରିଦେଲେ। ଜାଲିଟା ଗୋଟେ ଘୋଡ଼େଇ ଦେଇଛନ୍ତି, ତଥାପି ତ କ୍ଲୋଜ୍ ହେଇଗଲା। ଲିଡ଼୍ କ୍ଲୋଜ୍ କରିକି ତାକୁ ଟିକେ ଛାଡ଼ିଦେବେ, ତା ଭିତରେ ସେ ସିଝିବ ପ୍ଲସ୍ କଷି ହେବ। ସିଝେଇକି ଘାଣ୍ଟ କଲେ ଟେଷ୍ଟ ଅପେକ୍ଷା କଷିକି ଘାଣ୍ଟ କରନ୍ତୁ ଥରେ, ଚେଷ୍ଟା କରନ୍ତୁ, କେତେ ବଢ଼ିଆ ଟେଷ୍ଟ ଆସିବ ଦେଖିବେ। ନାନୀ ସେ ପରିବାରେ ଏବେ ଦେଇ ଦେଇଛନ୍ତି ବୁଟ ଡାଲି ଆଉ ମସୁର ଡାଲି, ଯାହା ବି ଭିଜେଇକି ରଖିଥିଲେ ତାକୁ ଦେଇ ଦେଇଛନ୍ତି। ଏବେ ତା ଦେହରେ ଦେଇ ଦେଇଛନ୍ତି ଯେଉଁ ମାଛ ମୁଣ୍ଡ ଯେଉଁ ମସଲାଟା ହେଇଥିଲା, ତା ଦେହକୁ ଦେଇ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେଲେ। ଦେଖନ୍ତୁ, ଭଲ ଭାବେ ଘାଣ୍ଟି ଦେଲେ, ନହେଲେ ତଳୁ ଲାଗିଯିବ, ଘାଣ୍ଟ ପୁରା ନଷ୍ଟ ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଉଛନ୍ତି। ଭଲ ଭାବେ ତାକୁ କଷିଲା ପରେ ନାନୀ ତା ଦେହରେ ଏବେ ପାଣି ଦେବେ। ଦେଖନ୍ତୁ, ଏ ଅଲରେଡ଼ି କଷି ହେଇଗଲାଣି। ନାନୀ ଏବେ ତା ଦେହରେ ପାଣି ଦେଇଦେଲେ। ପାଣି ଦେଲା ପରେ ତାକୁ ଆମେ ପୁରା ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ 70-80% ସେ କୁକ୍ ନ ହେଇଛି, ତାକୁ ଏମିତି ହିଁ ଛାଡ଼ିଦେବା, ସେ ତା ଦେହରେ କୁକ୍ ହେବ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ନାନୀ ଆମର ରୋଷେଇରେ ଫାଷ୍ଟ। ଆସନ୍ତୁ ଭେଟିବା ଆମ କୁନି ନୂଆ ବୋହୂ ସାଙ୍ଗରେ। ହାଇ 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 କୁନି ନୂଆ ବୋହୂ। ଇରେ ବାବା, ଏଇଲେ ଆସିଛନ୍ତି ସାଙ୍ଗେ ସାଙ୍ଗେ ଶାଶୁ ଘରୁ ତ, ଏଇଥିପାଇଁ କାନ୍ଦୁଛନ୍ତି। ତମେ ଇରେ ବାବା, ଏତେ ମୋଟା ମୋଟା ପାଉଁଜ ଆଣିଛ। ନୂଆ ବୋହୂ ସାଜିବେ। ଆରେ କୁନି ନୂଆ ବୋହୂ, ଆଲେ ବା, ଆଲେ ବା, ଆରେ ହେଇ ନୂଆ ବୋହୂ, ଆରେ। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଗଲା ଚାଲିଯିବି। ହାଇ ହାଇ, ଏ କିଏ କି ବାବା ହାଇ କରିଦଉଛି ଆଉ। ବାବା, ଆମ ନୂଆ ବୋହୂଙ୍କର ପାଉଁଜ ଦିଟା ଏତେ ସୁନ୍ଦର ହେଇଛି। ନୂଆ ବୋହୂ ପାଉଁଜ ଦେଖି ଦେଖି ପଡ଼ିଗଲେ ତଳେ। ନାଚ ହେଲାଣି, ରିଲ୍ସ। ପାଦରୁ ପାଉଁଜି ମୋର ଖସିଗଲା ଲୋ, ଗବାରୁ ଗଜରା ମୋର ଖସିଗଲା ଲୋ। ଏଠି ଦେଖନ୍ତୁ, ଆମ ଘାଣ୍ଟ ରେଡ଼ି ହେଇଗଲାଣି, ଆଉ ଟକର ମକର ହେଇ ଫୁଟୁଛି। ଏବେ ଲାଷ୍ଟ ଛୁଙ୍କ ତା ଦେହରେ ଦିଆହେବ। ତ କଷା ହେଇଯାଇଥିଲା, ଏବେ ଲାଷ୍ଟ ଛୁଙ୍କ ଦିଆହେବ। ଏଠି ଗୋଟେ ପ୍ୟାନ୍ରେ ଅଧିକ ଶୁଖିଲା ଲଙ୍କା ନିଆହେଇଛି, ଫୁଟଣ ଗୋଟେ ଖୋଳ, ଛୋଟ ଖୋଳରେ ଖୋଳେ ଫୁଟଣ ନିଆହେଇଛି। ସେଇଟାକୁ ଏବେ ଛୁଙ୍କ ଦିଆହେବ। ନାନୀ ନେଉଛନ୍ତି ତାକୁ ଛୁଙ୍କ ଦେବା ପାଇଁ। ଦେଖନ୍ତୁ, ତଡ଼କା ଦିଆହେଲା, ତଡ଼କା। ବାସ୍, ରେଡ଼ି ହେଇଗଲା ଆମର ସୁଆଦିଆ ମାଛ ଘାଣ୍ଟ। ଥରେ ଏମିତି ଟ୍ରାଏ କରନ୍ତୁ ସାଙ୍ଗମାନେ, ଦେଖିବେ ନିହାତି ବହୁତ ଟେଷ୍ଟି ଲାଗିବ। ବହୁତ ଟେଷ୍ଟି ବି ହେଇଥିଲା। ଯେଉଁମାନେ ଖାଇଲେ କହିଲେ ବହୁତ ଟେଷ୍ଟି ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ତା ଦେହରେ ଟିକେ ନାନୀ କସ୍ତୁରୀ ମେଥି ଲାଷ୍ଟରେ ଦେଇଦେଲେ, କସ୍ତୁରୀ ମେଥି କ୍ରସ୍ କରିକି ତାକୁ ଦେଇଦେଲେ। ତା ଦେହରେ ଏବେ ଦେଇଦେବେ ଟିକେ ହୋମମେଡ଼୍ ଗରମ ମସଲା। ଏଇଟା ଆମର ହୋମମେଡ଼୍ ଗରମ ମସଲା ତ ଫେମସ୍। ହୋମମେଡ଼୍ ଗରମ ମସଲା ଦେଇଦେଲେ। ରେଡ଼ି ହେଇଗଲା ଆମର ମାଛ ଘାଣ୍ଟ। ସାଙ୍ଗମାନେ, ଆମେ ଖାଇବାକୁ ଆସିଗଲୁ। ଟାଇମ୍ ମାତ୍ର 4:30 ହେଇଛି। ଲୋକ କାମ କରୁଥିଲେ, ଖାଇକି ଗଲେ, ତାପରେ ଆମେ ଖାଇଲୁ। ଆଉ ନନା କହୁଥିଲେ ବେଳାବେଳି ଖାଇଦିଅ, ଖାଇ ବସିଥାଉ, ସେଗୁଡ଼ା ଆସି ପହଞ୍ଚିବ, ଗୋଟେ ତରତରିକି ଖାଇହେବନି, ଧୀରେ ସୁସ୍ଥେ ଖାଇବା। ଆଉ ଖାଇନଥିଲେ, ଏବେ ଖାଉଛୁ। 4:30 ହେଇଗଲାଣି। ଖାଇକି ଉଠିଲା ବେଳକୁ ସନ୍ଧ୍ୟା ଦିଆହେବ।
ରାତିରେ କ'ଣ ଖାଇବ?
ରାତିରେ ଆମେ ଖାଇବାକୁ ଇଚ୍ଛା ହେଉନି। ରାତି ମିଲ୍ଟା ରହିଗଲା ଆମର। ଆମେ ଏଥର ଏଇଆ କରିବୁ ଭାବିଛୁ, ଏପଟ ସେପଟ ଆଉ 4ଟା 5ଟା ବେଳେ ଖାଇବା, ରାତିରେ ଖାଇବୁନୁ। ଏଇଟା ଟିକେ ଅଲଣା ହେଇଯାଉଛି ନା। ତ ମେନ୍ ଜିନିଷ
ପିଆଜ।
ପିଆଜକୁ ଲୁଣ ଲଙ୍କା, କଞ୍ଚା ଲଙ୍କା ଲୁଣ। ମୁଁ ଟିକେ ଅଧିକା ଲୁଣ ଖାଏ। ସବୁ ବଢ଼ିଆ ହେଇଛି, କିନ୍ତୁ ମୁଁ ଟିକେ ଅଧିକା ଲୁଣ ଖାଏ।
ଲୁଣଟା ବଢ଼ିଆ ପଡ଼ୁ।
ହଁ, କି ଲୁଣ? ଲୁଣ ଜରି ଖୋଲିଲା ବେଳକୁ ଯାଇଥିବ।
କି ଲୁଣ?
କୋଳି ଖାଇବ?
କୋଳି ଖାଲି ମୁଣ୍ଡଟା ଖାଇଛି।
ଭଲ ଲାଗୁଛି।